ଏ ବାଜେ କଥାବାର୍ତ୍ତା ବନ୍ଦ କର। ବାହାରକୁ ବାହାର ୟାର, ସେ ହ୍ୟାଙ୍ଗଓଭରରୁ ମୁଣ୍ଡ ଭିତରୁ ସେ ବାଜେ କଥା ବାହାର କର। ଯାହା ସବୁ ହେଇଯାଇଛି ସେଟା ଅତୀତ, ଆଉ ଅତୀତକୁ ମୁଣ୍ଡରେ ରଖିକି କିଛି ଲାଭ ନାହିଁ। ଭୁଲି ଯା ୟାର, ପ୍ଲିଜ ଭୁଲି ଯା। It's too much ୟାର। ତୁ ମୋ କଥା ଶୁଣିପାରୁଛୁ କି ନାହିଁ? ଏସବୁ କଥା ମନରେ ରଖିଲେ ଟେନସନ ଛଡ଼ା କିଛି ମିଳିବନି ତତେ। କାହିଁକି ଅଯଥାରେ?
ଆଦି ଭାଇ, ମୁଁ ଟିକେ ମାୟାଙ୍କ ସାଙ୍ଗରେ କଥା ହେବି। ତାଙ୍କ ଦେହ ଅବସ୍ଥା ଏବେ କେମିତି ଥିବ ମୁଁ ଜାଣିଛି। ସେ ମନରେ ମିଛ କହିଛନ୍ତି, କିନ୍ତୁ ସିଏ ବହୁତ ଭଲ ଆଦି ଭାଇ। ସିଏ ଅନ୍ୟମାନଙ୍କ ଡରରେ ମନରେ ମିଛ କହିଛନ୍ତି, ନହେଲେ ମୁଁ ତ କହିବି ମାୟାଙ୍କ ମନରେ ସେମିତି କିଛି ବି ନାହିଁ, କିଛି ବି ନଥିବ।
ରାଜୁ ତୁ,
ଆଦି ଭାଇ, ସିଏ ତାଙ୍କ ଭୁଲ ପାଇଁ ନିଶ୍ଚୟ ପସ୍ତଉଥିବେ। ମୋର ତାଙ୍କ ସହିତ କଥା ହେବା ଉଚିତ, ତାଙ୍କ ଦେହ ବିଷୟରେ ପଚାରିବା ଦରକାର।
ରାଜୁ ତୁ।
ଆଦି ଭାଇ,
ଲାଷ୍ଟରେ ଗୋଟେ ସାଇନ୍ କରନ୍ତୁ।
ଫର୍ମ ଫିଲ୍ଅପ୍ କରିଦେଲେ?
Yes ma'am.
Okay, ready କର।
ଠିକ୍ ଅଛି।
ବାଇ ଦ we, humanity ଦୃଷ୍ଟିରୁ ମୁଁ ତୁମକୁ ଆଉ ଥରେ କହି ରଖୁଛି, ପୁଣି ଥରେ ଭାବ, ସତରେ କ'ଣ ତୁମେ ଏ ପିଲାଟିକୁ ନଷ୍ଟ କରିଦେବ? ଭାବିବା ପାଇଁ ତମ ପାଖରେ ଏବେ ବି ସମୟ ଅଛି।
ମୁଁ ଡିସାଇଡ୍ କରିସାରିଛି ଡକ୍ଟର।
ଓକେ, ଚାଲ। ଗୋଟେ ମିନିଟ୍, ତମ ଫ୍ୟାମିଲିରୁ ତମ ସହିତ କିଏ ଆସିଛନ୍ତି? I mean ତମ ହଜବେଣ୍ଡ?
କେହି ନୁହେଁ।
What? ମୋ ଫ୍ୟାମିଲି ମେମ୍ବର କେହି ନ ରହିଲେ ଆମେ ଆବର୍ସନ କେମିତି କରିବୁ?
କ'ଣ ପାଇଁ? ଫ୍ୟାମିଲି ମେମ୍ବର ଆସିବା କ'ଣ ନିହାତି ଦରକାର?
ରୁଲ୍ ଅନୁସାରେ ଯାହାର ବି ଆବର୍ସନ କରାଯିବ, ମା, ହଜବେଣ୍ଡ କିମ୍ବା କ୍ଲୋଜ୍ ରିଲେଟିଭ୍ ନିହାତି ଜରୁରୀ।
ଆକ୍ଚୁଆଲି ମୋ ହଜବେଣ୍ଡ ଅଫିସିଆଲ କାମରେ ଫରେନ୍ ଯାଇଛନ୍ତି, ଆଉ ଏଠି ଏମିତି କେହି ବି ନାହାନ୍ତି ଯିଏ ମୋ ସାଙ୍ଗରେ ଏଠିକି ଆସିପାରିବେ।
ସରି, ଦେନ୍ ମୁଁ ଏବର୍ସନ କରିପାରିବିନି। ଫ୍ୟାମିଲିରୁ କେହି ଜଣେ ରହିବା ତ ନିହାତି ଦରକାର।
ପ୍ଲିଜ୍ ଡକ୍ଟର, ମନା କରନ୍ତୁନି।
ମୁଁ ନିୟମ ବିରୁଦ୍ଧରେ କେମିତି ଯାଇପାରିବି?
ଡକ୍ଟର, ଆପଣ ଯେତେ ଟଙ୍କା କହିବେ ମୁଁ ଆପଣଙ୍କୁ ଦେବି।
ଦେଖ, ଟଙ୍କାଟା ମ୍ୟାଟର ନୁହଁ, ହସ୍ପିଟାଲର ରୁଲ୍ ମୁଁ କେମିତି ଭାଙ୍ଗିପାରିବି?
ଡକ୍ଟର ପ୍ଲିଜ୍, ମୋ ହଜବେଣ୍ଡ ଏବେ ଫରେନ୍ରୁ ଫେରି ପାରିବେନି। ଯଦି ମୁଁ ଏବେ ମା ହେଲି ତାହେଲେ ମୋର ଆଉ ମୋ ଏ ପିଲାର କେୟାର ନେବା ପାଇଁ ଏଠି କେହି ବି ନାହାନ୍ତି। ସୋ ମୋର ଆବର୍ସନ କରିବା ନିହାତି ଦରକାର। Please try to understand.
Sorry, ମୁଁ ପାରିବିନି।
ଡକ୍ଟର, ଆପଣ ମୋତେ ଭୁଲ ବୁଝୁନାହାନ୍ତି ତ? ଦେଖନ୍ତୁ, ମୁଁ ସେ ଟାଇପ୍ର ହିଁ ନୁହେଁ, ମୁଁ ସେ ଟାଇପ୍ର ବିଲକୁଲ ନୁହେଁ।
Maybe, but rule is rule.
ରାଜୁ ବହୁତ ଫ୍ରଷ୍ଟ୍ରେସନରେ ଅଛି ଡାଡ୍। ସେ ତା ଭୁଲ ପାଇଁ ଅନୁତାପ କରୁଛି, କିନ୍ତୁ ଆଉ ଗୋଟେ ପଟ ଦେଖିଲେ ସେ ମାୟାକୁ ଟ୍ରୁଲି ଆଉ ହାର୍ଟଲି ଭଲ ପାଉଥିଲା। ମାୟା ତାକୁ ଧୋକା ଦେଲେ। ଇନଫ୍ୟାକ୍ଟ ସେ ଏବେ ବି ମାୟାଙ୍କ କଥା ଚିନ୍ତା କରୁଛି।
ପାଗଳଟା।
ଡାଡ୍, ତମେ ତାକୁ ପାଗଳ କହିପାର, କିନ୍ତୁ ଥରେ ତା ସିଚୁଏସନରେ ଛିଡ଼ା ହେଇକି ଦେଖ। ଯିଏ ନାହିଁ ସିଏ ଏମିତି ବିହେଭ୍ କରିଥାନ୍ତା ଡାଡ୍।
ଠିକ୍ ଯେ, କିନ୍ତୁ ଏବେ ଆମକୁ କ'ଣ କହିବା ପାଇଁ ଚାହୁଁଛୁ?
ଦାଦା, ରାଜୁର ଏ କଣ୍ଡିସନ ଦେଖି ମୋତେ ଜମା ଭଲ ଲାଗୁନି। ସବୁବେଳେ ହସ ଖୁସିରେ ରହୁଥିବା ରାଜୁର ଆଖିରେ ଲୁହ ଗଡ଼ିଲେ ମୋ ଛାତିକୁ କଷ୍ଟ ହେଉଛି।
ଖାଲି ତୋର ନୁହେଁ ଭାଇ, ମୋତେ ବି ତାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି।
ଡାଡ୍, ରାଜୁର ଏବେ ଯେଉଁ ପରିକା ମେଣ୍ଟାଲ ଷ୍ଟେଟ୍ ଅଛି, ସେ ଯଦି ଏଇ ଅବସ୍ଥାରେ କଣ୍ଟିନ୍ୟୁସଲି ରହିଲା ନା, ସେ ନିଶ୍ଚୟ କିଛି ନା କିଛି ଭୁଲ କରିଦେବ। ମୋତେ ବହୁତ ଡର ଲାଗୁଛି ଦାଦା। କାଲି ସିନା ଠିକ୍ ଟାଇମ୍ରେ ମୁଁ ପହଞ୍ଚିଗଲି ବୋଲି ରାଜୁ ବଞ୍ଚିଗଲା, କିନ୍ତୁ ଯଦି ଏମିତି ଗୋଟେ ଷ୍ଟେପ୍ ସେ ପୁଣି ଥରେ ନିଏ ତାହେଲେ? ସବୁ ସିଚୁଏସନ୍ ସମାନ ନଥାଏ ଦାଦା।
କିନ୍ତୁ ଆମେ କ'ଣ କରିପାରିବା? ଜୀବନ ସାରା ତ ତାକୁ ଜଗିକି ରହିପାରିବାନି ନା। ତୁ ଚିନ୍ତା କରନି। ଏବେ ସିନା ସେ ଟେନସନରେ ଅଛି, କିନ୍ତୁ ସମୟ ଆସିଲେ ସେ ଧୀରେ ଧୀରେ ନର୍ମାଲ ହେଇଯିବ।
ଯଦି ନ ହୁଏ, ଯଦି ରାଜୁ ଏଇପରିକା କଣ୍ଡିସନରେ ପାଗଳ ହେଇଯିବ ଆଉ କିଛି ଭୁଲ କରିଦେବ ତାହେଲେ?
ଭାଇ ଠିକ୍ କହୁଛି ବଡ଼ ବାପା, ରାଜୁ ପାଇଁ ଆମର କିଛି ଚିନ୍ତା କରିବା ଉଚିତ। ଯେମିତି ହେଲେ ତାକୁ ଏ ସିଚୁଏସନରୁ ବାହାର କରିବା ଦରକାର।
କିନ୍ତୁ କେମିତି? ସେ ଯଦି ନିଜେ ନ ବୁଝିବ, ତାକୁ ଯେତେ ବୁଝେଇଲେ କ'ଣ ହବ?
ସେଇ କଥା ତ, ସମସ୍ତେ ଏତେ ବୁଝେଇଲେ ସେ କ'ଣ ବୁଝିଲା?
ନୋ, ମୁଁ ରାଜୁକୁ ଏମିତି ଅବସ୍ଥାରେ ଦେଖିପାରିବିନି। ଯେମିତି ବି ହଉ ବହୁତ ଶୀଘ୍ର ତାକୁ ନର୍ମାଲ କରିବି ମୁଁ। ତା ମୁହଁରେ ପୁଣି ସେଇ ହସ ଖେଳିବ। ରାଜୁ ପୁଣି ହସିବା ଦରକାର।
ମାୟା କୋଉଠି ରହିଲା କେଜାଣି, ଏପର୍ଯ୍ୟନ୍ତ ଫେରିଲାନି। Oh God, save my child. ଭଗବାନ କରନ୍ତୁ କିଛି ରଙ୍ଗ ଷ୍ଟେପ୍ ସେ ନ ନଉ।
କ'ଣ କରିବି? ମାଙ୍କୁ କହିବି ନା ନାହିଁ? ନା, ଲୁଚେଇବା ଠିକ୍ ହବନି। ମାୟା କ'ଣ ଚାହୁଁଥିଲେ ମୋର କହିଦେବା ଉଚିତ। ମା,
କ'ଣ ହେଲା? ମାୟା ଫୋନ୍ କରିଥିଲା କି? କୋଉଠି ଅଛି ତତେ କହିଲା? କ'ଣ କହୁଥିଲା?
ମା, ମାୟା ତ ମୋତେ ଫୋନ୍ କରିନାହାନ୍ତି। କିନ୍ତୁ ମା, ମୋତେ ମାୟାଙ୍କ ବିଷୟରେ ତମକୁ କିଛି କହିବାର ଅଛି।
ହଁ ଭକ୍ତି, କ'ଣ କହିବୁ କହ। ମନ ଭକ୍ତି, ଆରେ ଇଏ କ'ଣ ହଉଛି? କ'ଣ କହିବୁ କହ। What nonsense! ଯଦି କିଛି କହିବାର ଅଛି ତାହେଲେ ଚୁପ୍ ହେଇକି କାହିଁ ଛିଡ଼ା ହେଇଛୁ? କହ।
ମା, ମାୟା।
ମାୟା ଆସିଲା ବୋଧେ। ଏଇ ରହ, ମୁଁ କବାଟ ଖୋଲୁଛି, ଆଜି ତା ସହିତ ମୋର କଥାବାର୍ତ୍ତା। ଆରେ ବେଟା, ତମେ?
ଖାଲି ଭିକି ବାବୁ ନୁହନ୍ତି, ତାଙ୍କ ଡାଡି ମଙ୍ଗରାଜ ବାବୁ ବି ଆସିଛନ୍ତି।
ପ୍ରଣାମ ପ୍ରଣାମ। ଆପଣମାନେ ହଠାତ୍ ଆସିଗଲେ, ଆଗରୁ କିଛି ଖବର ଦେଲେନି ଯେ?
କାଇଁ, ଆଗରୁ କହିଥିଲେ ଆପଣ କ'ଣ କରିଥାନ୍ତେ?
ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣମାନଙ୍କୁ ଟ୍ରିଟ୍ କରିବାକୁ ଟିକେ ବ୍ୟବସ୍ଥା କରିଥାନ୍ତି ବାସ୍। ଆରେ ଠିଆ ହେଇ ରହିଲେ କାହିଁକି? ଆସନ୍ତୁ ନା, ଆସନ୍ତୁ ପ୍ଲିଜ, ଆସ ବସନ୍ତୁ ପ୍ଲିଜ। ଆରେ ଠିଆ ହେଲେ କ'ଣ, ଯାହା କିଛି ନେଇକି ଆ। ତୁ ଜାଣିଛୁ ନା ଇଏ କିଏ? ଇଏ ହେଉଛନ୍ତି ଭିକି, ମଙ୍ଗରାଜ ବାବୁଙ୍କର ପୁଅ, ମାୟା ସହିତ ଯାହା ବାହାଘର ଫିକ୍ସ ହେଇଛି। ଯା ଶୀଘ୍ର କିଛି ନେଇକି ଆ।
ଥାଉ, ଦରକାର ନାହିଁ। ଏ ଘରର ପାଣି ବି ଆମେ ଛୁଇଁବା ପାଇଁ ଚାହୁଁନୁ।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଯାହାହେଲେ ବି ତ ଆପଣ ଆମର ବନ୍ଧୁ ହେବାକୁ ଯାଉଛନ୍ତି ନା।
Thank ଗଡ୍ ହେଇନୁ, ଅଦରୱାଇଜ କ'ଣ ଯେ ହେଇଥାନ୍ତା।
ଏମାନେ ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି? ଏ ବାପ ପୁଅ କ'ଣ ମାୟା ବିଷୟରେ?
ଆପଣଙ୍କ ଝିଅ ମାୟା କାଇଁ?
ମାୟା ହଁ, ସିଏ ତା ଫ୍ରେଣ୍ଡ ଘରକୁ ଯାଇଛି।
ମିଛ, ଆପଣ ମିଛ କହୁଛନ୍ତି।
ନା ନା, ମୁଁ ମିଛ କାହିଁ କହିବି ବେଟା, ସେ ସତରେ
ମାୟାକୁ ମୁଁ ଗୋଟେ ନର୍ସିଂ ହୋମରେ ଦେଖିକି ଆସିଛି।
ନର୍ସିଂ ହୋମ୍?
ହଁ, ଭିକି ବି ମାୟାକୁ ସେଠି ଦେଖିକି ଏମିତି ଆଶ୍ଚର୍ଯ୍ୟ ହେଇଥିଲା।
ମୋତେ ଲାଗିଲା ମାୟା ବୋଧେ ସେଠି କେଉଁ ରିଲେଟିଭକୁ ଦେଖା କରିବା ପାଇଁ ଯାଇଛନ୍ତି, ସୋ ମୁଁ ତାଙ୍କୁ ଫଲୋ କଲି। ବଟ୍ ମାୟା ସେଠି କାହାକୁ ଦେଖା କରିବାକୁ ଯାଇନଥିଲେ, ବରଂ ତାକୁ ପେଟରେ ଥିବା ପିଲାକୁ ଅପରେସନ୍ କରିବା ପାଇଁ ଯାଇଥିଲେ।
ନାଇଁ ବେଟା, ସେମିତି ନୁହଁ। ମୋ ଝିଅ ଜମା ସେମିତି ହିଁ ନୁହଁ। ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ନର୍ସିଂ ହୋମରେ ସେ ଲେଡି ଡକ୍ଟର ସହିତ ଭିକି କଥା ବି ହେଇସାରିଛି।
ନିଅନ୍ତୁ, ଏ ସେ ଲେଡି ଡକ୍ଟରଙ୍କର ଭିଜିଟିଂ କାର୍ଡ଼, ଏଥିରେ ତାଙ୍କ ନମ୍ବର ମଧ୍ୟ ଅଛି। ଆପଣ ଚାହିଁଲେ ତାଙ୍କୁ କଲ୍ କରି ସବୁକିଛି ଜାଣିପାରିବେ।
ଏତେ ଲୋ ଷ୍ଟାଣ୍ଡାର୍ଡର ଲୋକ ଆପଣମାନେ, ଗୋଟେ କ୍ୟାରେକ୍ଟରଲେସ୍ ଝିଅକୁ ମୋ ପୁଅ ବେକରେ ଛନ୍ଦିବା ପାଇଁ ଯାଉଥିଲେ। ଆଉ ପଣ୍ଡିତ ଆପଣ ଏଣିକି ମୋ ପୁଅ ପାଇଁ ଯଦି ବାହାଘର ପ୍ରସ୍ତାବ ଦେଖିବେ, ଗୋଟେ ଭଲ ଫ୍ୟାମିଲି ଦେଖି ବୁଝିବେ, ଆଉ ଏଭଳି ଗୋଟେ ବାଜେ ଫ୍ୟାମିଲି ନୁହଁ।
ମା, ମୋଠି ଆପଣ ଏତେ ବଡ଼ କଥା ଲୁଚେଇଥିଲେ କାହିଁକି? ଯଦି ଆପଣଙ୍କ ଝିଅର ଅନ୍ୟ କୋଉଠି ପ୍ରେମ ସମ୍ପର୍କ ଥିଲା, ତାହେଲେ ଅନ୍ୟ ଜାଗାରେ ଆପଣ ବାହାଘର ଖୋଜୁଥିଲେ କାହିଁକି? ତାର ଗୋଟେ କାମ କରନ୍ତୁ, ଝିଅର ବାହାଘର ସେଇଠି ଠିକ୍ କରନ୍ତୁ ଯୋଉଠି ସେ ତାର ମା ହେବାକୁ ଯାଉଛି।
ନାଇଁ ନାଇଁ, ଏସବୁ ବିଲକୁଲ ମିଛ। ମୋ କଥା ଆପଣମାନେ ଶୁଣନ୍ତୁ, ମାୟା ବହୁତ ଭଲ ଝିଅ, ବହୁତ ଭଲ।
ହେଇପାରେ ଆପଣଙ୍କ ପାଇଁ, କିନ୍ତୁ ଆମ ପାଇଁ ନୁହଁ। ଯୋଉ ଝିଅ ବାହା ହେବା ପୂର୍ବରୁ ମା ହେବାକୁ ଯାଉଛି, ତାକୁ ଆପଣ ଭଲ ବୋଲି କହୁଛନ୍ତି? ଏଇଥିରୁ ଜଣାପଡୁଛି ଯେ ଆପଣଙ୍କ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ କ'ଣ। ସରି, ଗୋଟେ ବାଜେ ଚରିତ୍ର ଝିଅକୁ ମୋ ଘରର ବୋହୂ ମୁଁ କେବେ କରିବିନି। ପଣ୍ଡିତେ, ଏ ବାହାଘର ହବନି। ଚାଲ ଭିକି, ଆସନ୍ତୁ।
ଏସବୁ ଏଠି ଚଳିବ ନାହିଁ, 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 ଚଳିବ ନାହିଁ। ବାହାର କର ତାକୁ, ଆମେ କେବେ ଛାଡ଼ିବୁନି ତାକୁ। ଏସବୁ ଏଠି ଚଳିବ ନାହିଁ। ରାଜୁକୁ ବାହାର କର, ବାହାର କର ସେ ରାଜୁକୁ, ବାହାର କର ରାଜୁକୁ, ସେ ରାଜୁକୁ ବାହାର କର। ଆଜି ତାକୁ ଆମେ ମୋଟେ ଛାଡ଼ିବୁନି, ତାକୁ ଦଣ୍ଡ ମିଳିବା ଦରକାର, ତାକୁ ଦଣ୍ଡ ମିଳିବା ଦରକାର,
ହଁ, ତାକୁ ଦଣ୍ଡ ମିଳିବା ଦରକାର। ହଁ, ତାକୁ ଦଣ୍ଡ ମିଳିବା ଦରକାର।
ସିଓର ଦଣ୍ଡ ମିଳିବା,
ହଁ, ତାକୁ ଦଣ୍ଡ ମିଳିବା ଦରକାର। ହଁ, ତାକୁ ଦଣ୍ଡ ମିଳିବା ଦରକାର।
ତାକୁ ଦଣ୍ଡ ମିଳିବା ଦରକାର।
ଦେଖନ୍ତୁ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ ଆଉ ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବୁନି ଆମେ। ରାଜୁ ଯୋଉ ଭୁଲ କରିଛି ସେଥିପାଇଁ କ୍ଷମା ମିଳିବା ଉଚିତ ନୁହେଁ।
ହାତ ଆମ ହାତରେ ଦେଇ ଦିଅନ୍ତୁ, ନହେଲେ
ନହେଲେ କ'ଣ କରିବ ତମେ?
ଘରେ ପଶି ଘୋଷାଡ଼ି ଆଣିବୁ ତାକୁ।
ତାକୁ ଏଇଠି ସମସ୍ତଙ୍କ ସାମ୍ନାରେ ତାର ଭୁଲର ଦଣ୍ଡ ଦିଆଯିବ। ଚାଲ ସମସ୍ତେ ଭିତରକୁ ଚାଲ, ଚାଲ ସମସ୍ତେ ଚାଲ।
ଚାଲ ଭିତରକୁ ଚାଲ।
ଚୁପଚାପ ସେଇଠି ଛିଡ଼ା ହୁଅ, କିଏ ବି ଆଗକୁ ବଢିବନି କହିଦଉଛି। କିଛି ବି ଭୁଲ ରାଜୁର ନାହିଁ, ସବୁ ଭୁଲ ମାୟାର। ରାଜୁ ଦେହରେ କିଏ ଯଦି ହାତ ବି ଦେବା ପାଇଁ ଚେଷ୍ଟା କର ତାହେଲେ ଠିକ ହବନି କହିଦଉଛି।
ଦେଖନ୍ତୁ, ରାଜୁ ଆମ ଘରେ ପିଲାଦିନରୁ ରହୁଛି, ଆମେ ତାକୁ ଭଲ କରି ଜାଣିଛୁ, ସେ ବହୁତ ଭଲ ପିଲା।
ଭଲ, ଯିଏ ଗୋଟେ ଝିଅର ଜୀବନ ନଷ୍ଟ କରିଦେଇଛି ତାକୁ ତମେ ଭଲ ବୋଲି କହୁଛ?
ଶୁଣ, ରାଜୁ ମୋ ପୁଅ ଭଳି, ସିଏ କାହା ଜୀବନ ନଷ୍ଟ କରିନି, ତାକୁ ଫସେଇ ଦିଆଯାଇଛି।
ଆପଣ ଯାହା ବି କହନ୍ତୁ, ରାଜୁକୁ ନିହାତି ଦଣ୍ଡ ଦରକାର, ଆମେ ମାନିବୁନି।
ହଁ, ତାକୁ ବାହାରକୁ ବାହାର କର।
ହଁ, ତାକୁ ବାହାର କର, ଆମେ ଜମା ଛାଡ଼ିବୁନି, ଆମେ ଜମା ଛାଡ଼ିବୁନି। ହଁ, ତାକୁ ବାହାର କର, ଆମେ ଜମା ଛାଡ଼ିବୁନି।
ଏମିତି ବଦମାସକୁ ଫାଶୀରେ ଝୁଲାଇ ଦେବା ଦରକାର।
ଯିଏ ନାରୀ ଜାତିକୁ ସମ୍ମାନ ଦେଇ ଜାଣିନି ତାର ବଞ୍ଚିବାର ଅଧିକାର ନାହିଁ। ଆମେ ତାକୁ ଦଣ୍ଡ ଦେଇକି ରହିବୁ, ଆମେ ତାକୁ ଦଣ୍ଡ ଦେଇକି ରହିବୁ।
ଆମେ ତାକୁ ଦଣ୍ଡ ଦେଇକି ରହିବୁ। ଆମେ ତାକୁ ଦଣ୍ଡ ଦେଇକି ରହିବୁ। ତାକୁ ଦଣ୍ଡ ଦେଇକି ରହିବୁ।
ମୁଁ ବୁଝିପାରୁନି ଆପଣମାନେ କିଏ ତାକୁ ଦଣ୍ଡ ଦେବା ପାଇଁ। ଶୁଣନ୍ତୁ, ଯଦି ସିଏ ଭୁଲ କରିଛି ତାକୁ ଆଇନ ଦଣ୍ଡ ଦବ, ଆପଣମାନେ ନୁହଁ। ଭଲରେ ଭଲରେ ଏଇଠୁ ଚାଲିଯାଆନ୍ତୁ, ନହେଲେ ବାଧ୍ୟ ହେଇକି ମୁଁ ପୋଲିସକୁ ଡାକିବି।
ତମେ ଯାହାକୁ ଡାକୁଛ ଡାକ, ଆମେ ଏଠି ଜମା ଯିବୁନି।
ଆମେ ଏରିଆର ଲୋକ, ଆଉ ଏମିତି ଗୋଟେ ଖରାପ ଚରିତ୍ର ଲୋକକୁ ଆମେ ଏରିଆ ରଖିବାକୁ ଦବୁନି। ବାହାର କର ତାକୁ, ବାହାର।
ତମର ଯାହା କରିବାର ଅଛି କର, କିନ୍ତୁ ରାଜୁ ଏଠିକି ଆସିବନି, ବୁଝିଲ?
ଯଦି ରାଜୁ ଆସିବନି ତାହେଲେ ଆମେ ତମକୁ ବି ଛାଡ଼ିବୁନି।
ତମର ଯାହା କରିବାର ଅଛି କର, କିନ୍ତୁ ରାଜୁ ଏଠିକି ଆସିବନି, ବୁଝିଲ?
ଯଦି ରାଜୁ ଆସିବନି ତାହେଲେ ଆମେ ତମକୁ ବି ଛାଡ଼ିବୁନି।
ରୁହନ୍ତୁ, ଆପଣମାନେ ଯୋଉ ରାଜୁକୁ ଖୋଜୁଛନ୍ତି ମୁଁ ହେଉଛି ସେଇ ରାଜୁ। ଦେଖନ୍ତୁ, ଆପଣମାନେ ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ହେଲେ ମୋ ଭୁଲ ପାଇଁ ମୋ ଘର ଲୋକମାନଙ୍କୁ କିଛି ବି ଦଣ୍ଡ ଦିଅନ୍ତୁନି, ସେମାନଙ୍କୁ କିଛି ବି କୁହନ୍ତୁନି।
ରାଜୁ ଶୁଣ,
ନାଇଁ ଆଦି ଭାଇ, ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ।
ୱାଇ? ଏଇଟା ଆମ ଫ୍ୟାମିଲି ମ୍ୟାଟର, ଆଉ ଆମ ଫ୍ୟାମିଲି ମ୍ୟାଟର ଭିତରେ ଅନ୍ୟ କାହାର ମୁଣ୍ଡ ଖେଳିବା ଦରକାର ନାହିଁ। ଯୋଉଠି ବି କିଛି ଘଟଣା ଘଟେ ଏଇପରିକା ଲୋକମାନେ ଚାଲି ଆସନ୍ତି ତାକୁ ଇସ୍ୟୁ କରି ନିଜକୁ ହାଇଲାଇଟ୍ କରିବା ପାଇଁ। କ'ଣ ପବ୍ଲିସିଟି ଦରକାର? ସେଇଟା ମୁଁ ହବାକୁ ଦେବିନି। ଯାଅ ଏଠୁ।
ତାକୁ ଆମେ ଦଣ୍ଡ ନ ଦେଇ ଏଠୁ କେବେ ବି ଯିବାନି। ଚାଲ ସବୁ।
ରାଜୁ,
ଆଦି, କ'ଣ ହେଲା ଆଦି?
ଦାଦା, ରାଜୁ ନାଇଁ, ଛାଡ଼ ତାକୁ।